ଯାଜପୁର ବରୀରେ ଲଜ୍ଜା। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ପୋଲିସକୁ ଚକମା ଦେଇ ଖସିଯାଇଥିବା ଆରକ୍ଷିତ ପରିଡ଼ା ଦାଣ୍ଡିସାହି ଅଞ୍ଚଳରୁ ଗିରଫ। ସେବେଳେ କଟକ ଏସ୍ସିବି ଆଇସିୟୁରେ ଚିକିତ୍ସାଧୀନ ପୀଡ଼ିତା ନାବାଳିକା। 4 ଦିନ ପୂର୍ବରୁ ପଡ଼ୋଶୀଙ୍କ ବିରୋଧରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ହୋଇଥିଲା ଏତଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ନୂଆମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀର ଗଳା କାଟି ହତ୍ୟା କଲା ସୈତାନ ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ମୃତ ମହିଳାଙ୍କ ନାଁ ମଧୁମତୀ ବେହେରା ଦଳାଇ। ଅଭିଯୁକ୍ତ ସ୍ୱାମୀ ଅଟକ। ବାଲେଶ୍ୱର ଏବଂ ମୟୂରଭଞ୍ଜ, ଭଦ୍ରକରେ ଭୟଙ୍କର ବନ୍ୟା। 2 ଦିନରେ ଲଗାଣ ବର୍ଷା ଫଳରେ ଉଛୁଳିଲା ବୁଢ଼ାବଳଙ୍ଗ ଏବଂ ସନ୍ ନଦୀ। ବାଲେଶ୍ୱର ଜିଲ୍ଲାର 10 ଗାଁ ଯୋଗାଯୋଗରୁ ହୋଇଛି ବିଚ୍ଛିନ୍ନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ସବୁଠାରୁ ହୋଇଛି ଅଧିକ ବର୍ଷା। ସାମୁଦ୍ରିକ ବାତ୍ୟା ଦାନା ପ୍ରଭାବରେ ଖରିଫ ଚାଷ ବ୍ୟାପକ ପ୍ରଭାବିତ। ମୁମ୍ବାଇ ବାନ୍ଦ୍ରା ଷ୍ଟେସନରେ ଦଳା ଚକଟାରେ 10 ଆହତ। ଦୀପାବଳି ପାଇଁ ଘରକୁ ଫେରିବାକୁ ନାହିଁ ନଥିବା ଗହଳି। ବାନ୍ଦ୍ରା ଗୋରଖପୁର ଏକ୍ସପ୍ରେସରେ ଚଢ଼ିବାକୁ ଧାଁ ଦୌଡ଼। 10 ଆହତକୁ କରାଯାଇଛି ହସ୍ପିଟାଲରେ ଭର୍ତ୍ତି। 10 ଆହତଙ୍କ ମଧ୍ୟରୁ ଦୁଇ ଗୁରୁତର। ମନ୍ କି ବାତ୍ର 115ତମ ସଂସ୍କରଣ। ଦେଶବାସୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆନିମେସନ ଓ ଗେମିଂ କ୍ଷେତ୍ରରେ ଭାରତର କ୍ରାନ୍ତି ଆସିବା ସହ game developer, story teller, voice over କଳାକାରଙ୍କ ଆବଶ୍ୟକତା ହେଉଛି ପୂରଣ। ଢେଙ୍କାନାଳରେ ଚାଲିଛି ଗଜଲକ୍ଷ୍ମୀଙ୍କ ଭସାଣି। 11 ଦିନ ଧରି ପୂଜା ପରେ ବିଦାୟ ନେଉଛନ୍ତି ମା। ରାତି 10 ସୁଦ୍ଧା ବିସର୍ଜନ ସାରିବାକୁ ସମୟ ନିର୍ଘଣ୍ଟ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ।